ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୋ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମାମା ପିହୁ ସ୍ମାଇଲ୍। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ବହୁତ ଖୁସିରେ ଅଛି। ଆଉ ମୁଁ ବି ଭାବୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ତ ଆଜି ମୁଁ ପୁଣି ଆଉ ଗୋଟେ ଗେଟଅପ୍ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଗେଟଅପ୍ ନେଇଛି, ପୁଣି ଆଉ ଗୋଟେ ଶାଢ଼ୀ ପିନ୍ଧିଦେଇଛି। ସକାଳୁ ସକାଳୁ ଉଠିକି ମୁଁ କହିଲି ନାଇଁ, ଦୁଇଟା ରିଲ୍ସ ବନେଇ ଦେଇକି ଯିବି, କାହିଁକିନା ମୁଁ ରିଲ୍ସ ବନେଇ ପାରେନି, ମାନେ ଡ୍ୟୁଟି କରି କରିକା ଥକି ଯାଉଛି, ତ ମୁଁ ବନେଇ ପାରେନି, କେତେବେଳେ ଟାଇମ୍ ବି ହୁଏନି। ତେଣୁ ମୁଁ ଯେତେବେଳେ ଆସେ 2 ଦିନ ଭିତରେ ମୁଁ ଚାରି ପାଞ୍ଚଟା ଛଅ ସାତଟା ମାନେ ରିଲ୍ସ ବନେଇ ଦେଇକି ଏକାବେଳେ ଯାଏ। ଆଉ ଡ୍ୟୁଟି ଯୋଗୁଁ ମୁଁ ବନେଇ ପାରେନି। ଦୁଇ ତିନି ମାନେ ଏବେ ଆସିଥିଲି 2 ଦିନ ହେଲା, ତ ଦୁଇ ତିନିଟା ରିଲ୍ସ ବନେଇ ଦେଇକି ପଳେଇବି ଏକାବେଳକେ। ଯେତେବେଳେ ଛୁଟି ମିଳେ ଏମିତି ପଳେଇ ଆସେ, ଗୋଟେ ଗୋଟେ ରିଲ୍ସ ବନେଇ ଦିଏ। ଆଉ ଏବେ ବି ଆଉ ଗୋଟେ ଗେଟଅପ୍ ନେଇଯାଇଛି। ଏବେ ମୁଁ ଭାବିଲି ଦୁଇ ତିନିଟା କରିଦେବି, କାହିଁକି ନା ଆଉ ମୋତେ ବି ସମୟ ହେବନି, ଗାଁକୁ ଯିବାର ଅଛି। ଗାଁରେ ବି କରିପାରୁନି, ଟାଇମ୍ ପାଉନି, ବାବାଙ୍କ ଦେହ ଭଲ ନାହିଁ, ଆପଣମାନେ ତ ଜାଣିଛନ୍ତି। ତାପରେ ବି ଗାଁରେ ଭାଉଜ ନାହାନ୍ତି, ଆଉ ମୁଁ କାହିଁକି ଯିବି ବେକାରରେ? ତେଣୁ ଏଇଠିକି ନାନା ଘରକୁ ପଳେଇ ଆସିଛି। ଏଇଠି ଦୁଇ ତିନିଟା ରିଲ୍ସ ବନେଇଦେବି ଆଉ ତାପରେ ମୁଁ ଯିବି ଡ୍ୟୁଟି ବି ଟାଇମ୍ ହେଇଯିବ। 2ଟା ବେଳେ ଡ୍ୟୁଟି ଟାଇମ୍ ଅଛି, 2ଟା ବେଳକୁ ପଳେଇବି। ତେଣୁ ଜଲ୍ଦି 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 ଭାବିଲି ଏଇ 10ଟା 11ଟା ଭିତରେ। ବହୁତ ବଢ଼ିଆ ପାଗ ବି ଦେଇଛି, ଦେଖନ୍ତୁ, ପୁରା କୋଲ୍ଡ କୋଲ୍ଡ ପାଗ ଦେଇଛି। କୋଲ୍ଡ କୋଲ୍ଡ ପାଗ ମାନେ ଖରାଦିନ ତ ଅଛି, କିନ୍ତୁ ଛାଇ ଅଛି, ବେଶୀ ଖରା ନାହିଁ। ତ ଏଇଠି ଭାବିଲି, ମୁଁ କହିଲି ନାଇଁ, ଭାବିଲି କରିବିନି ବୋଲି ଖରା ହେବ, କିନ୍ତୁ ଦେଖିଲା ବେଳକୁ ବହୁତ ଛାଇ ହେଇଛି, ପବନ ବି ଦେଉଛି ବଢ଼ିଆ। ଦେଖନ୍ତୁ, ପୁରା ବଢ଼ିଆ ପବନ ଦେଉଛି, ସୁଲସୁଲିଆ ପବନ ଦେଉଛି। ତେଣୁ ମୋତେ ରିଲ୍ସ ବନେଇବା ପାଇଁ ବି ବହୁତ ପୁରା ମାନେ ସୁଇଟେବୁଲ୍ ପୁରା ଅଛି। ତେଣୁ ଚାଲନ୍ତୁ ଦୁଇ ତିନିଟା ରିଲ୍ସ ବନେଇଦେବା, ଆଉ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ ଏବେ ମୁଁ ଫୁଲ୍ ଗେଟଅପ୍ ନେଇନି, ଯାଉଛି ସବୁ ଲଗା ପିନ୍ଧା କରିବି, ତିନି ଚାରିଟା ଭିଡ଼ିଓ କରିବି, ବେଶୀ ଭିଡ଼ିଓ କରିପାରିବିନି କାରଣ ଟାଇମ୍ ବି ନାହିଁ, ତାପରେ ଇଚ୍ଛା ହିଁ ହେଉନି, ଖରାକୁ ଜମା ମେକଅପ୍ ନେବାକୁ ହିଁ ଇଚ୍ଛା ହେଉନି। ତ ଚାଲନ୍ତୁ ପୁରା ଫୁଲ୍ ଗେଟଅପ୍ ନେଇଯିବା ଆଉ ଭିଡ଼ିଓ ରିଲ୍ସ ଯେଉଁଠି ବନେଇବା ସେଇ ଛାତ ଉପରେ ତ ଆଉ କ'ଣ, ସେଇଠିକି ଯିବା। ଆଉ ନାନା, ଦେଖିଲୁ, ଏଇଠି ପଡ଼ା ଲଗେଇବି।
ବ୍ଲୁଟା ଲଗାଉନୁ। ବଢ଼ିଆ ହେଇଛି।
ଏତେ କାନର, ହେଭି କାନର, ମୋତେ ଲାଗୁଛି ଗୋଟେ ଟ୍ରକ୍ ଓହଳା ହେଇଛି ମୋ
ଆଉ ଗୋଟେ ଲଗେଇଦେଲୁ।
ସେଟା ବାହାର କରିଦେଲି। ଏଇଟା କିଏ ଲଗେଇବ? ବାପରେ, ଏତେ ଓଜନ କେମିତି ଲଗାଉଛନ୍ତି? କାନ ଭାରିବ ଏତେ ଜୋରେ, ବାପରେ। ଏଇଟା ବି ମଲ୍ଟି କଲର୍ ଗୋଟେ ଅଛି, ଏଇଟା ବି ମଲ୍ଟି କଲର୍ ଗୋଟେ ଅଛି। ମାନେ ଶାଢ଼ୀକୁ ମ୍ୟାଚ୍ କରିକି ଏଇଟା ମଲ୍ଟି କଲର୍ ମୁଁ ପିନ୍ଧିବାକୁ ପଡ଼ୁଛି। ଯାହା ଗୋଟେ ପିନ୍ଧିଦେଲେ ଗଲା ଆଉ, ସେମିତି ତ କିଛି ନାହିଁ। ଯାହା ଗୋଟେ ଦେଖିବି ସେଇଟା ପିନ୍ଧିବି। ତ ଏଇଟା ମୁଁ ଆଗ ଫାଷ୍ଟ ପିନ୍ଧିଥିଲି, ମାନେ ଏତେ ହେଭି ଲାଗିଲା ଯେ ମୁଁ କାଢ଼ିକି ଥୋଇଦେଲି। ମୁଁ କହିଲି ନା ନା ନା, ଏଇଟା ମୁଁ ପାରିପାରିବିନି, ଏଇଟା ଥାଉ, ଦରକାର ନାହିଁ। ବହୁତ ମଲ୍ଟି କଲର୍ ବି ଅଛି। ଯାହା ହଉ ନାନା କିଣିଛି, ପିନ୍ଧି ପାରୁନି, ତ ମୋର ସବୁ କାମରେ ଲାଗିଯାଉଛି। ଆଉ ସବୁ ଯାକ ବୋଧେ ଅଛି, ମୋ ଝିଅର ସବୁ ଯାକ କାମରେ ଲାଗିବ।
ସବୁ।
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରିଲ୍ସ ଯେଉଁଠି ବନା ହେଉଛି ଛାତ ଉପରକୁ ଯିବା।
କ'ଣ କ'ଣ ଗୀତ ମାନେ ରିଲ୍ସ ବନେଇବି ମୁଁ ତ ଜାଣିନି। ଖୋଜିବି ଖୋଜିବି, ସେଠି କରିବି ଯାହା। ଆଉ ତ ଦେଖନ୍ତୁ ଦେଖନ୍ତୁ
ଏତେ ବାଡ଼ଉଛି ଏଇ ଜାଗାଟା, ଏଇ ଜାଗାଟା
ଦେଖନ୍ତୁ ଗେଟଅପ୍ଟା କେମିତି ଲାଗୁଛି। ଆପଣଙ୍କ ଭିତରୁ ଜଣେ କିଏ ମାନେ ଦେଖିକି ମୋତେ ପୁରା ମାନେ ଏତେ ଜେଲସ୍ ଫିଲ୍ କରିବ, ମାନେ ରାଗିକି ପୁରା ପ୍ରଚଣ୍ଡ ପୁରା ଇଏ ହେଇଯିବ, କିନ୍ତୁ ମୋର କିଛି ଫରକ ପଡ଼ିବନି।
No, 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 no.
Video ବନେଇବା ପୁରା ସରିଗଲା। ଏବେ ସଜଡ଼ା ସଜଡ଼ି ସେ କାମ, କାରଣ ନାନା ବ୍ୟସ୍ତରେ ଅଛି, ରୋଷେଇ କାମରେ ଅଛି। ମୋତେ ସବୁ ସଜାଡ଼ିବାକୁ ପଡ଼ିବ। କେଉଁଟା କ'ଣ କେଉଁଥିରେ ତାର ଥୋଇଥିଲା ମୁଁ ବି ଜାଣିନି। ଯେଉଁଟା ଯେମିତି ପାଇବି ସେଇଟା ସେଇଠି ଥୋଇଦେବି, ସେ ତାର ସଜାସଜି କରିବ। ବାପରେ, ଏତେ ଗୁଡ଼ାଏ ଜିନିଷ! ଏ ଯେଉଁ ଇୟରିଙ୍ଗସ୍ ପିନ୍ଧିଥିଲି, ପୁରା କାନ ପୁରା ହେଭି ଯେ ପୁରା ଖାଲି କାଟୁଛି ଏତେ ଜୋରେ। କେଉଁଟା କେଉଁଥିରେ ତାର ରଖା ହେଇଥିଲା ମୋର ବି ମନେ ପଡ଼ୁନି। ଯେଉଁଟା ପାଇବି ସେଇଟା ସେଇଥିରେ ରଖିବି, କାହିଁକିନା ତାପରେ ଡ୍ୟୁଟି ଟାଇମ୍ ବି ହେଇଗଲାଣି, 12ଟା ହେଇଗଲାଣି। ମୁଁ 1ଟାରେ ପଳେଇବି। ଏମିତି ସବୁ ମୋତେ ଭିଡ଼ିଓ ବନେଇବାକୁ ପଡ଼େ। ମଝିରେ ମଝିରେ ଆସିବି, ଦୁଇ ତିନିଟା ଗୀତ କରିଦେଇକି ଚାଲିବି। ଆଉ ତ ବେଶୀ ଟାଇମ୍ ଦେଇପାରୁନି ନା, ଯେତିକି ପାରୁଛି ସେତିକି କରୁଛି। କେଉଁଠି ଥିଲା ତାର ମନେ ପଡ଼ୁନି। ଯେଉଁଠି ପାଇବି ସେଇଠି ରଖିଦେବି, ସେ ତାର ପଛରେ ସବୁ ରଖାରଖି କରୁଥିବ।
ଆଉ ଏତିକ ଏଇ ଡବାରେ ଥୋଇଦିଅ।
ଆଜି ଚିକୁ ମୋର ସବୁ ଭିଡ଼ିଓ କରିଥିଲା, କାହିଁକିନା ନାନା ଟିକେ କାମ ବ୍ୟସ୍ତ ଥିଲା, ତା କାମରେ ବ୍ୟସ୍ତ ଥିଲା। ତେଣୁ ମୁଁ ଯାହା କହିଥିବ କରିଥିବ। ଆପଣମାନେ ରିଲ୍ସ ଦେଖିଲେ ଜାଣିପାରିବେ କେଉଁ ଭିଡ଼ିଓଟା ମୁଁ ବନେଇଥିଲି, କ'ଣ ନାହିଁ। ଆଉ ତ ଭିଡ଼ିଓ ବେଳେ ବି ମାନେ ସୁଟିଂ କରି, ମାନେ ଭିଡ଼ିଓ ବେଳେ ବି, ମାନେ ରିଲ୍ସ ବନେଇଲା ବେଳେ ବି ଭିଡ଼ିଓ ବନେଇ ପାରିଲିନି, ଆଉ ନାନା ବ୍ୟସ୍ତ ବି ଥିଲା। ଥୁଆଥୁଇ କରିଦେବା ଆଉ ବାହାରି ପଡ଼ିବା ଖାଇବା। ଖାଇକି ଭାତ ହେଇଛି, ଛତୁ ଭଜା, ବାସ୍ନା ପୁରା ଆସିଲାଣି। ନାନା ରୋଷେଇ କରୁଛି, ମୋତେ ବହୁତ ଜୋରେ ବାସ୍ନା ହେଉଛି। ଛତୁ ଭଜା, ପଖାଳ ଭାତ ଖାଇଦେଇକି ଯିବି। ମୁଁ କହିଲି ଆଜି ପଖାଳ କରେ, ଦହି ପଖାଳ ଛତୁ ଭଜା ଖାଇଦେଇକି ପଳେଇବି। ଟାଇମ୍ ବି ହେଇଗଲାଣି। ପିହୁଟାକୁ ବି ଟିକେ ଫୋନ୍ କରିବାର ଅଛି, କାହିଁକିନା ସିଏ ବି ବ୍ୟସ୍ତ ହେଇଯିବଣି। ମାମା କାହିଁ ମୋତେ କଲ୍ କରୁନି, କଲ୍ କରୁନି। ସକାଳୁ ଟିକେ ନାକୁ କଲ୍ କରିଥିଲି, ସେ ଶୋଇପଡ଼ିଥିଲା। ତ ଏବେ ଆଉ ଟିକେ ପରେ ମୁଁ କଲ୍ କରିଦେବି, ତା ସାଙ୍ଗରେ କଥା ହେଇଯିବି। ଆଉ ଡ୍ୟୁଟି ଟାଇମ୍ ହେଇଗଲାଣି। ଚାଲନ୍ତୁ ଏବେ ଖାଇବା। କ'ଣ ଦୁଇଟା ଖାଇଦେଇକି ଏବେ କ'ଣ ଛତୁ ଭଜା ଆଉ ପଖାଳ ଭାତ, ଆଉ କ'ଣ ଖାଇବା? ପୁରା ମସ୍ତ ଭାବରେ ନାନା କରିଛି, ପୁରା ବାସ୍ନା ମାନେ ମହକୁଛି ପୁରା ଛତୁ ଭଜା ବାସ୍ନା। ଆଉ ଗୋଟେ କେତେ କେଉଁ ଡବା ଡବି ରଖିଛି ମୁଁ ଜାଣିପାରୁନି କେଉଁଟା କାହା କଭର୍ ବି। ଆର ଡବାଟା କାହିଁ? ଆର ଡବା କୁଆଡ଼େ ଗଲାଣି? ଥାଉ ତ, ମାମା କୁଆଡ଼େ ଥୋଇବ।
ହେଇଠି ହେଇଠି ହେଇଠି।
ସବୁ ଜିନିଷ ରଖାରଖି କରିଦେଲି, କାରଣ ଗଲାବେଳକୁ ପୁଣି ମନେ ପଡ଼ିବନି କ'ଣ ଜିନିଷ ପୁଣି ଛାଡ଼ି ଦେଇଥିବି। ସବୁ ଠିକ୍ଠାକ୍ ରଖିବାକୁ ପଡ଼ିବ। ଯିବା, ପୁଣି ଏଡ଼ିଟିଂ କରିବାର ଅଛି, ଗୀତ ବି ଛାଡ଼ିବାର ଅଛି। ଟାଇମ୍ ହେଇଗଲାଣି। ନାନା କ'ଣ କରୁଛି?
One.
ନାନା ବି କ'ଣ କରୁଛି ଆସିକି ଦେଖିବା। କ'ଣ କରୁଛି?
ବେଲପଣା।
ଛତୁ ଭଜା ହେଇଛି, ପଖାଳ ଭାତ ଓ ପୁରା ମସ୍ତ ପଖାଳ ଅଛି।
ଏଇଟା ଡାଲମା ବସିଛି।
ଡାଲି ବସିଛି। ଡାଲି ମୁଁ ଖାଇପାରିବିନି, ଡାଲି ତ ମୋତେ ଭଲ ଲାଗେନି, ମୁଁ ଡାଲି ଖାଇବିନି। ଆଉ ସେ ଦହି ପଣା ଟିକେ କରିଦେବ, ମୁଁ ନେଇକି ଯିବି, ପଛରେ ପିଇବି ରଖିକି ତାକୁ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ନାନା ଘରୁ ମୁଁ ଯାଉଛି। ମୋ କାନଟା ରହିଗଲା, ପଠେଇଲୁ ତଳକୁ। ହଁ, ଆଣେ। ବର୍ତ୍ତମାନ ଛିଡ଼ା ହେଇଛି ପୁଅ, ଛିଡ଼ା ହେଇଛି ଆଉ ମୁଁ ତଳକୁ ପଳେଇ ଆସିଲିଣି ଆସିବା ପାଇଁ। ମାନେ ଡ୍ୟୁଟି ଟାଇମ୍ ବି ହେଇଗଲାଣି, 1 ହେଇଗଲାଣି। ଏବେ ମୋତେ ବସ୍ରେ ଯିବାକୁ ପଡ଼ିବ, ମାନେ ମୋ ବସ୍ରେ ଯିବାକୁ ପଡ଼ିବ। ଆଜି ମୁଁ ଗାଡ଼ି ଆଣିକି ଆସିନି। କାହିଁ ଏମିତି ହେଉଛୁ? ପୁଅ ବହୁତ ଦୁଷ୍ଟ ହେଇଗଲାଣି ଏଥରକ, ବାପରେ। ଫୋପାଡ଼େ ଧୀରେ ଧୀରେ।
ଯାହା ହଉ ରହିଗଲା। ବାଏ, ଥାଅ ହେଲା। ହଁ, ଆସିବି। ପୁଅ ଖାଇବାକୁ ଦେଇଦେ ଜଲ୍ଦି। ହେଲା, ମୁଁ ଆସୁଛି। ପୁଣି ଆଉ କେତେବେଳେ ଆସିବି।